ତିହାରି ହାଟ ଲାଗିଲାଣି ଗହଳି ଚହଳି। ନୂଆଖାଇ ପାଇଁ ନୂଆ ସାମଗ୍ରୀ କିଣାକିଣିରେ ଲାଗି ପଡ଼ିଛନ୍ତି ଲୋକେ। ଶନିବାର ନୂଆଖାଇ ଥିବା ବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଉତ୍ସାହ କାହିଁରେ କେତେ। ନୂଆଖାଇ ଦିନ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ନୂଆ ଖାଇବେ ଝାରସୁଗୁଡ଼ାବାସୀ।
ନୂଆଖାଇ ଲାଗି ପ୍ରସ୍ତୁତ, ଘର ଦ୍ୱାର ସଫାସୁତୁରା, କପଡ଼ା ଲତା ଆଉ ନୂଆ କପଡ଼ା ଲତା ଆନମୁ। ଆଉ ସବୁ ତ ପ୍ରସ୍ତୁତ ହେଇଗଲାନ, ସବୁ ସାରି ଦେଇଛୁ, ଆଉ ଖାଲି ନୂଆ ଖାଇବାଟା ବାକି ଅଛେ।
ନୂଆଖାଇ ତ ଏଖେନ୍ ଆଦେ ଲିପା ପୋଛା ସବୁ ସାରିଲୁନ, ଘର ଘଷା ଲିପା ସବୁ ସାରିଦେଲୁନ। ଯେତେ ବି ଆମର୍ ଭାଇ ଜମା ବାହାରେ ଥିସନ୍, ସବୁ ଘରକେ ଆଏସନ୍, ସବେ ସାଙ୍ଗେ ମିଶିକିରି ଖାଏସୁଁ। ନୂଆ ପତର୍ ଏଖେନ୍ ଟୁଲି ଟୁଲାକିରି ଆନମୁ, ଖଲି ଚକନି ଟିପା ଟୁପି କର୍ମୁ।
ସେପଟେ ବୌଦ୍ଧ ଜିଲ୍ଲାରେ ବି ଜୋରସୋରରେ ପ୍ରସ୍ତୁତି ପର୍ବ। ନବାନ୍ନ ପାଇଁ ସରୁଆ ଧାନ, ନୂଆ ମାଟିହାଣ୍ଡି ସହ ଶାଳପତ୍ର ଚଉତି ଯୋଗାଡ଼ କରୁଛନ୍ତି ବୌଦ୍ଧବାସୀ। ଯଦିଓ କରୋନା ପାଇଁ ନିରାଡମ୍ବର ଭାବେ ପର୍ବ ପାଳୁଛନ୍ତି, ତେବେ ପରମ୍ପରା ରକ୍ଷା ପାଇଁ ସବୁ ଆୟୋଜନ କରିଥିବା କହିଛନ୍ତି ଲୋକେ। ସେହିଭଳି ସୋନପୁରରେ ଚାଲିଛି ଜୋରଦାର ସଜବାଜ। ଆନନ୍ଦ ଉଲ୍ଲାସର ସହ ନୂଆଖାଇ ପ୍ରସ୍ତୁତି କରୁଛନ୍ତି ସୋନପୁରବାସୀ।
ଆମ 11 ତାରିଖରେ ନୂଆଖାଇ ଲାଗି ଆମର ଦିନ ଧାର୍ଯ୍ୟ ହେଇଯାଇଛେ, ଆଉ ସେଥିଲାଗି ଆମର ମନ୍ଦିର ସଫା ସୁତୁରା ସବୁ ଚାଲିଛେ, ଆଉ କଲର୍ ଫଲର୍ ବି ହେଇଯିବା। ତାପରେ ନୂଆଖାଇ ଦିନ ଆମର ଯଥା ସମୟରେ ନୂଆଖିଆ ଆରମ୍ଭ ହେବ।
ଦେଖୁନ୍, ନୂଆଖାଇ ଆମର କୃଷି ସାଙ୍ଗରେ ତାର ଗୋଟେ ବହୁତ ବଡ଼ ସମ୍ପର୍କ ରହିଛି। ଯେତେବେଳେ ଫସଲ ଆମେ ଆଣୁସୁଁ, ସେତେବେଳେ ପ୍ରଥମ କରି ସେ ଫସଲର ଆନନ୍ଦଟାକେ ଆମେ ନେସୁଁ, ଦେବାଦେବୀମାନଙ୍କୁ ସମର୍ପିତ କରସୁଁ ଏବଂ ଯେତେ ଲୋକ ସେ ଫସଲ ଅମଳରେ ଆମର ସହଯୋଗୀ, ସେ ସମସ୍ତେ ସେଥିରେ କେନ୍ତିକି ସାମିଲ ହେବେ, ସେଟାକେ ଦୃଷ୍ଟିରେ ରଖିକିରି ପର୍ବ ପାଳନ କରାଯାଏସି।
ନୀତି ନିର୍ଘଣ୍ଟ ଅନୁସାରେ ମାଙ୍କଠାରେ ଲାଗି ହେବ ନବାନ୍ନ, ଆଉ ପରେ ପରେ ଆରମ୍ଭ ହୋଇଯିବ ନୂଆଖାଇ ଓ ଜୁହାର ଭେଟ। ନବାନ୍ନ ଖାଇବା ପରେ ବୟସ୍କଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେବାର ପରମ୍ପରା ରହିଛି। ଝାରସୁଗୁଡ଼ାରୁ ସୁଦାମ ସାହୁ ଓ ବୌଦ୍ଧରୁ ସିମୁନ ନାୟକ, ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।